ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ତ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ CPET ପାଇଁ ଆପଣମାନଙ୍କର ଏକ୍ଜାମ୍ ଡେଟ୍, ତା ସହିତ ଆପଣମାନଙ୍କର ଯେଉଁ ସବଜେକ୍ଟ ରହିଛି, କେବେ ଏକ୍ଜାମ୍ ଆଉ କେଉଁ ସିଟିଂରେ, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତିନିଟା ସିଟିଂରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଆପଣଙ୍କର କେଉଁ ସିଟିଂ ଆଉ କେତେ ତାରିଖ ଦିନ ଆପଣଙ୍କ ସବଜେକ୍ଟ ଅଛି, ଏ ଭିଡ଼ିଓଟିକୁ ଫୁଲ୍ ଦେଖିଲେ ଜାଣିପାରିବେ। ତା ସହିତ ଆପଣମାନଙ୍କର ପଢ଼ାପଢ଼ି କେମିତି ଚାଲିଛି ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା, ଆଉ କେମିତି ଆପଣମାନଙ୍କ ପ୍ରିପାରେସନ୍ ଲେବୁଲକୁ ବେଷ୍ଟ କରିବେ ସେ ବିଷୟରେ ବି ଡିସ୍କସନ୍ କରିବା। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ, CPET related କିମ୍ବା BEd related. ତ ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଗତକାଲି ଆସିଛି। State Selection Board, Higher Education Department website ଆପଣମାନଙ୍କର ଏଇଠି ମେନସନ୍ ଅଛି। ଏଇଟାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଇଠି ଆପଣମାନେ ଜଏନ୍ ହେଇକି ଏଇ ଯେଉଁ PDFଟାକୁ ପାଇପାରିବେ। It is for information of all concerned that the Common PG Entrance Test CPET 2025 is scheduled to held from ଆପଣମାନଙ୍କର ମେ 5 2025 ମଣ୍ଡେ ଠାରୁ ଆରମ୍ଭ ହେଇକି ଶେଷ ହେବ 13/5/2025, ଆପଣମାନଙ୍କର ଟ୍ୟୁସଡେ ମାନେ ମଙ୍ଗଳବାର ଦିନ ଶେଷ ହେବ। ତ ଆପଣମାନଙ୍କର ଯେଉଁ ସିଟିଂ ରହିଛି, ତିନିଟା ସିଟିଂ। ଫାର୍ଷ୍ଟ ସିଟିଂ ଆପଣଙ୍କର 9ଟାରୁ 10ଟା 20, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 10ଟା 50 ପର୍ଯ୍ୟନ୍ତ। ଆଉ ସେକେଣ୍ଡ ସିଟିଂ ରହିଛି ଆପଣମାନଙ୍କର 11ଟା 30ରୁ 12ଟା 50, 1:20 ପର୍ଯ୍ୟନ୍ତ PWD candidates. ଆଉ ଥାର୍ଡ଼ ସିଟିଂ 3ଟାରୁ 4ଟା 20, 4ଟା 50 ପର୍ଯ୍ୟନ୍ତ ରହିଛି PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ତ 5 ମେ 2025 ମଣ୍ଡେ ଦିନ ହେଲା, ଯେଉଁଦିନ ଷ୍ଟାର୍ଟ ଏକ୍ଜାମ୍ ହେବ, ଆପଣମାନଙ୍କର କମର୍ସ ରହିଛି, ଇକୋନୋମିକ୍ସ ରହିଛି, ଇଲେକ୍ଟ୍ରୋନିକ୍ ସାଇନ୍ସ ରହିଛି ଫାର୍ଷ୍ଟ ସିଟିଂରେ। ଆଉ ସେକେଣ୍ଡ ସିଟିଂ କଥା ଯଦି କହିବା, ଏନଭାରମେଣ୍ଟାଲ ସାଇନ୍ସ ଏଜୁକେସନ୍, ତାପରେ ଥାର୍ଡ଼ ସିଟିଂରେ ଅଛି ଫିଜିକ୍ସ ଆଉ ମାଇକ୍ରୋବାୟୋଲୋଜି। 6 ମେ 2025 ମଙ୍ଗଳବାର ଦିନ କଥା ଯଦି କହିବା, ଫାର୍ଷ୍ଟ ସିଟିଂରେ English, geology, wild life and biodiversity conservation, then second ସିଟିଂରେ psychology, ତାପରେ ଥାର୍ଡ଼ ସିଟିଂରେ ଜୁଲୋଜି ଆଉ ହିଷ୍ଟ୍ରି। ଦେନ୍ 7 ମେ କଥା ଯଦି କହିବା, ଫାର୍ଷ୍ଟ ସିଟିଂରେ ଅଛି ଆପଣମାନଙ୍କର Odia, atmospheric science, marine science, marine biology, ଆଉ ସେକେଣ୍ଡ ସିଟିଂରେ ଅଛି public health, marine science, oceanography, women studies, ତାପରେ ଥାର୍ଡ଼ ସିଟିଂରେ ଆପଣମାନଙ୍କର ଫିଲୋସଫି। 8 ମେ, 8 ମେରେ ଯେଉଁଦିନ ଗୁରୁବାର ଦିନ, ହୋମ୍ ସାଇନ୍ସ ଅଛି first sitting, second sitting food science and nutrition, linguistics, ତାପରେ ଥାର୍ଡ଼ ସିଟିଂ ରୁରାଲ୍ ଡେଭଲପମେଣ୍ଟ। 9 ମେ 2025 public administration first sitting, second sitting computer science, third sitting political science. Then 10 May ଆପଣମାନଙ୍କର କେମିଷ୍ଟ୍ରି ରହିଛି first sitting, second biotechnology, third library and information science. 11 May 2025 ସଣ୍ଡେରେ mathematics, botany ରହିଛି first sitting, journalism and mass communication second sitting, tourism and travel studies, Urdu, Santali, Sanskrit ଏଗୁଡ଼ାକ ଆପଣମାନଙ୍କର ରହିଛି କେବେ? ଥାର୍ଡ଼ ସିଟିଂରେ 11 ତାରିଖ ଦିନ। ଆଉ 12 ତାରିଖ କଥା ଯଦି କହିବା, PMIR, IRPM first sitting, social third sitting ରହିଛି ୟୋଗା ଆଣ୍ଡ ନେଚୁରୋପାଥି। 13 ମେ ଟ୍ୟୁଜଡେ ଆନ୍ଥ୍ରୋପୋଲୋଜି ଆର୍ଟ୍ସର, ଆନ୍ଥ୍ରୋପୋଲୋଜି ସାଇନ୍ସର ଆଉ statistics first sitting, geography, Hindi, sociology, law ଏଇଟା ଆପଣମାନଙ୍କର ସେକେଣ୍ଡ ସିଟିଂ, ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ପପୁଲେସନ୍ ଷ୍ଟଡ଼ିଜ୍ ଆପଣମାନଙ୍କର ଥାର୍ଡ଼ ସିଟିଂ। ଆଉ ମାତ୍ର ଆପଣମାନଙ୍କର ଅଳ୍ପ ଦିନ ରହିଲା, 13 ମେରେ ଆପଣମାନଙ୍କର ସରିବ। ଆଜି ଆସିକି 11 ଏପ୍ରିଲ ହେଇଗଲାଣି। ଆପଣମାନେ ମାନି ନେଇକି ଚାଲନ୍ତୁ, ଗୋଟେ ମାସ ନୁହଁ, ଯେଉଁମାନଙ୍କର 11 ତାରିଖ ଅଛି ସେଇମାନଙ୍କ ପାଇଁ ମାସେ, କିନ୍ତୁ ଯେଉଁମାନଙ୍କର 5 ଦିନ ଅଛି ସେମାନଙ୍କ ହାତରେ ଆଉ 25 ଦିନ ବାକି ରହିଲା। 25 ଦିନ ବି ନୁହଁ, ତାଠାରୁ ଆହୁରି କମ୍। ଆପଣ ମାନି ନିଅନ୍ତୁ କି ଆପଣଙ୍କର 20 ଦିନ, 20 ଦିନ ହାତରେ ଅଛି। ଏବେ ଆଉ ନୂଆ କିଛି ପଢ଼ନ୍ତୁ ନାହିଁ, ଯାହା ଆଗରୁ ପଢ଼ିଛନ୍ତି ତାକୁ ବାରମ୍ବାର ରିଭିଜନ୍ କରନ୍ତୁ। ଏବେକା ଟାଇମ୍ରେ ଆପଣ କେବଳ ରିଭିଜନ୍ କରିପାରିବେ, ତା ସହିତ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣମାନେ ନୂଆ କିଛି ପଢ଼ିବେ, ଥିଓରି ପଢ଼ିବେ କିମ୍ବା +3ର ଅନର୍ସ ଯେଉଁ ନୋଟ୍ ଅଛି ତାକୁ ଫାଷ୍ଟ ପଢ଼ିବେ, ସେଇଟା ଆପଣମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କରେଇବ। ଆପଣମାନେ ରିଭିଜନ୍ ପାଇଁ ଟାଇମ୍ ପାଇବେନି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ପଢ଼ିପାରିବେନି। ଯଦି ପଢ଼ିନାହାନ୍ତି କିଛି ବି, ତ ଆପଣମାନେ ଭାବନ୍ତୁ କି ଏଥର ହେବନି, ନେଗେଟିଭ୍ ମାର୍କ ତ ଅଛି ଏଥର। ତ ଫାଷ୍ଟ କ'ଣ କରନ୍ତୁ, PYQକୁ ଯେତେ ଅଛି ସବୁ ଆପଣମାନେ ବାରମ୍ବାର ଲେଖି ଲେଖିକି ପ୍ରାକ୍ଟିସ୍ କରନ୍ତୁ।
ପ୍ରାକ୍ଟିସ୍ କରନ୍ତୁ ଆଉ କେଉଁ ସେକ୍ସନ୍ରୁ କୋଶ୍ଚେନ୍ ଆସୁଛି, ସେଇ ସେକ୍ସନ୍କୁ ଅଧିକ ଟିକେ ଫୋକସ୍ କରନ୍ତୁ। ଆଉ ଯେଉଁମାନେ ପଢ଼ି ସାରିଛନ୍ତି, ଏବେ ଆପଣମାନେ PYQକୁ ପ୍ରାକ୍ଟିସ୍ କରନ୍ତୁ, ବାର ବାର ପ୍ରାକ୍ଟିସ୍ କରନ୍ତୁ। ଆଉ ବହୁତ ସାରା କୋଶ୍ଚେନ୍ MCQକୁ ସବୁ ୟୁଟ୍ୟୁବ୍ରେ ହେଉ, ନହେଲେ ଯଦି ୟୁଟ୍ୟୁବ୍ରେ ନାହିଁ, ଆପଣମାନେ ଗୁଗଲରେ ସର୍ଚ୍ଚ କରିପାରିବେ। ଗୁଗଲରେ ସପୋଜ୍ ଆପଣମାନଙ୍କର ଫିଜିକ୍ସର ଗୋଟେ ଚାପ୍ଟର ହେଲା, ଫିଜିକ୍ସର ଯେକୌଣସି ବି ଚାପ୍ଟର ଆପଣ ଉଠେଇ ନିଅନ୍ତୁ। ମନେକର ଆପଣମାନଙ୍କର ୟୁଟ୍ୟୁବ୍ରେ ତା'ର MCQ ମିଳୁନାହିଁ, ଠିକ୍ ଅଛି, ଆପଣମାନେ ଗୁଗଲରେ ସର୍ଚ୍ଚ କରିଦେବେ ମୋସନ୍ ଗୋଟେ chapter, motion MCQ, motion chapter related MCQ ବହୁତ ସାରା ଆପଣମାନଙ୍କର ଆସିଯିବ। ତାକୁ ବାର ବାର ପ୍ରାକ୍ଟିସ୍ କରନ୍ତୁ, ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ବହୁତ ସାରା କୋଶ୍ଚେନ୍ ଆସିଯିବ। ଆଉ ଯେତେ ଆପଣମାନେ MCQ practice କରିବେ, ଆପଣମାନଙ୍କ ପାଇଁ ସେଇଟା ବେନିଫିଟ୍ସ ହେବ ଆଉ ଆପଣଙ୍କର CPET crack କରିବାରେ ଇଜି ହେବ। ଆଉ ଯଦି ଆପଣମାନେ ପଢ଼ିବେ ନାହିଁ, ଏବେ ତ ଆସିଗଲାଣି ସେଡ୍ୟୁଲ୍, ମାନେ ଏକ୍ଜାମ୍ ଟାଇମ୍ ଆପଣମାନଙ୍କର ଆସିଗଲାଣି, ଆଉ କିଛି ଦିନ ପରେ ଆଡ଼ମିଟ୍ କାର୍ଡ଼ ବି ଆସିଯିବ। ଆପଣମାନେ ପଢ଼ା ଷ୍ଟାର୍ଟ କରିବେନି ତ ଭାବିବେ ମୋର ଏକ୍ଜାମ୍ ଥିବ 4-5 ଦିନ ପଢ଼ିବି କିମ୍ବା 10 ଦିନ ଥିବ ମୁଁ ପଢ଼ିବି, କ୍ରାକ୍ କରିଯିବି, ସେଇଟା ଭୁଲ। ଏଥର ବହୁତ ଟଫ୍ ରହିବ, ଯେହେତୁ ମାଇନସ୍ ମାର୍କିଂ ଆପଣମାନଙ୍କର ଏଥର ରହିଛି। ଆପଣମାନେ ଆଗ ଭଳି ଯାଇକି ମନ ଇଚ୍ଛା ଗୋଲ ବୁଲେଇ ଦେଇକି ପଳାଇ ଆସିବେ, ସେମିତି ତ ନୁହେଁ। ଆପଣମାନଙ୍କୁ ଏଥର ଭାବି ଚିନ୍ତିକି ଆନ୍ସର୍ ଦେଇକି ଆସିବାକୁ ପଡ଼ିବ। ସେଥିପାଇଁ କହୁଛି, ଏବେଠାରୁ ମନ ଦେଇକି ପଢ଼ନ୍ତୁ, ମନ ଦେଇକି ପଢ଼ନ୍ତୁ ଯଦି ଆପଣମାନଙ୍କୁ ଗୋଟେ ସିଟ୍ ଦରକାର ଅଛି। ଯଦି PG କରିବାର ନାହିଁ, ଆପଣମାନେ ବାସ୍ ଖାଲି ଏକ୍ଜାମ୍ ଦେଇ ଦେବାର ଇଣ୍ଟେନସନ୍ କିମ୍ବା ଘରେ ଫୋର୍ସ କରିଛନ୍ତି ତୁ ପକା CPET, ସେଇ ମାନେ ବାଧ୍ୟବାଧକତାରେ ଆପଣମାନେ ପକେଇଛନ୍ତି, ତାହେଲେ ଆପଣମାନେ ନ ପଢ଼ିଲେ ଚଳିବ। କିନ୍ତୁ ଯଦି ଆପଣଙ୍କୁ ସତରେ ଗୋଟେ ସିଟ୍ ଦରକାର ଅଛି, ଏ ବର୍ଷ ଆପଣଙ୍କର ୱେଷ୍ଟ କରିବାର ନାହିଁ ଆଉ PG କରିକି ଲେକ୍ଚରସିପ୍ ମାନେ ଲାଇନ୍ରେ ଯିବାର ଅଛି, ତାହେଲେ ଆପଣମାନେ ମନ ଦେଇକି ପଢ଼ନ୍ତୁ। ଦିନକୁ ଆଟଲିଷ୍ଟ 6ରୁ 7 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ମୋବାଇଲରୁ ଆପଣମାନେ ଗୁଗଲ ମାଧ୍ୟମରେ MCQ କରିପାରିବେ। ୟୁଟ୍ୟୁବରେ ଯଦି MCQ ମିଳିବ, ତାକୁ ବାର ବାର ପ୍ରାକ୍ଟିସ୍ କରନ୍ତୁ। ଆଉ ଯାହା ବି କିଛି ଆପଣମାନଙ୍କର +3 ଟାଇମ୍ର ନୋଟ୍ ଅଛି, ସେ ନୋଟ୍ ଗୁଡ଼ାକ ଯେଉଁ ସେକ୍ସନ୍ରୁ ଆପଣମାନଙ୍କର ଅଧିକ କୋଶ୍ଚିନ୍ ଆସିଛି PYQରେ ଆପଣମାନେ ଦେଖିଲେ, ସେଇ ପାର୍ଟ ଗୁଡ଼ାକ ସବୁ ଫୋକସ୍ କରନ୍ତୁ ଅଧିକ। ହେଲା, ଖାଲି ନୋଟ୍ ରିଡ଼ିଂ କରିଦେଲେ ବି ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ସେଥିରୁ ପାଇଯିବେ। ତ ଟାଇମ୍ ୱେଷ୍ଟ ନ କରିକି ଆପଣମାନେ ଚେଷ୍ଟା କରନ୍ତୁ କି ମନ ଦେଇକି କେମିତି ପଢ଼ିବେ, ଯାହାଦ୍ୱାରା ଆପଣମାନଙ୍କର ଏକ୍ଜାମ୍ଟା ଭଲ ହେବ। ଯଦି କିଛି ଡାଉଟ୍ ହେଉଛି CPET related ଆପଣମାନଙ୍କର, ଆପଣମାନେ ମୋତେ ପଚାରିପାରିବେ, ମୁଁ ନିଶ୍ଚିତ ଆପଣମାନଙ୍କୁ ହେଲ୍ପ କରିବି। କିନ୍ତୁ ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁନି। ଟାଇମ୍ ୱେଷ୍ଟ ନ କରିକି ମନ ଦେଇକି ପାଠ ପଢ଼ନ୍ତୁ, ଦେଖିବେ ଆପଣମାନଙ୍କର ଗୋଟେ ସିଟ୍ ହେଇଯିବ। ୟୁନିଭର୍ସିଟିରେ ନହେଲେ ବି ଆପଣଙ୍କର ଅଟୋନମସ୍ କଲେଜ କିମ୍ବା ଡିଗ୍ରୀ କଲେଜରେ ତ ହେଇପାରିବ ନା। ତ ଚେଷ୍ଟା କରନ୍ତୁ ଆପଣମାନେ କେମିତି ଭଲସେ ପଢ଼ିବେ ଆଉ ରେଜଲ୍ଟ ଭଲ ହେବ। ଯେଉଁମାନେ ଏଇ ବର୍ଷ ନୂଆ ତ ଦେଉଛନ୍ତି, ଆପଣମାନଙ୍କ ପାଇଁ ନୂଆ, ଆପଣମାନେ ଏଇଟା ବୁଝିପାରିବେନି। ବାକି ଗତ ବର୍ଷ ଯେଉଁମାନେ ପାଇନାହାନ୍ତି ସିଟ୍, ଏଥର ଆଉ ଥରେ ଦେଉଛନ୍ତି, ଆପଣମାନେ ଜାଣିଥିବେ, ଆରଥର ଏକ୍ଜାମ୍ ଦେଇଛନ୍ତି, ଅନ୍ଧ ଥରେ ବାଡ଼ି ହୋଇଯାଏ। ଆଉ ଏ ବର୍ଷ ଆପଣମାନେ ୱେଷ୍ଟ ଯେମିତି ନ ହେବ ଆପଣଙ୍କର, ସେୟାକୁ ଭାବିକି ଆପଣମାନେ ପଢ଼ୁଥିବେ। ବାସ୍, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି କି ଆପଣମାନେ ଯେଉଁମାନେ ବି ସତ ପରିଶ୍ରମ କରିଛନ୍ତି, ନିଶ୍ଚିତ ସେମାନଙ୍କୁ ଗୋଟେ ସିଟ୍ ମିଳିଯାଉ। ଯଦି କିଛି ଡାଉଟ୍ ଅଛି CPET ରିଲେଟେଡ଼୍କୁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। Thank you all.